ଗଜପତି ଜିଲ୍ଲା ମୋହନା ବ୍ଲକରେ ଦେଖିବାକୁ ମିଳିଥିଲା ଜଣେ ନେତ୍ରୀଙ୍କ ବିରୋଧରେ ସ୍ଲୋଗାନ ଓ ଫଟୋଚିତ୍ର ପୋଡ଼ି। ମୋହନାର ବିଧାୟିକା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ଯୋଗୁଁ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ବାସନ୍ତୀ ମଲିକ। ଗୋଟିଏ ପଟ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ନିର୍ବାଚନୀ ଆଚରଣ ସଂହିତା ଲାଗୁ ରହିଥିବା ବେଳେ ଜଣେ ମହିଳା ତଥା ସଭାନେତ୍ରୀଙ୍କ ବିରୋଧରେ ଏପରି ରାଲି କରି ପୋଷ୍ଟର ପୋଡ଼ିବା କି ପ୍ରକାରର ରାଜନୀତି ତାହା ଲୋକେ ବୁଝିପାରୁନାହାନ୍ତି। ବିଧାୟିକା ଜଣକ ଏଭଳି ଘୃଣ୍ୟ କାମ କରିଥିବା ଲୋକଙ୍କ ପ୍ରତି ଦୁଃଖ ପ୍ରକାଶ ପୂର୍ବକ ନିଜର ସମ୍ମାନ ହାନି ହୋଇଥିବା ଯୋଗୁଁ ସେ ମୋକଦ୍ଦମା ରୁଜୁ କରିବେ ବୋଲି କହିଛନ୍ତି।
ଆଜି ମୁଁ ଏକ ବିଷୟ ଜାଣିବାକୁ ପାଇଲି ଯେ ଗତକାଲି ବିଜେଡ଼ି ଦଳରୁ ଇସ୍ତଫା ଦେଇ ବିଜେପି ଦଳରେ ମୁଁ ସାମିଲ ହେଇଥିବାରୁ ବିଜେଡ଼ିର କିଛି ଅସହ୍ୟ କର୍ମୀ ମୋ ବିରୁଦ୍ଧରେ ଅପପ୍ରଚାର କରିବା ସହ ମୋର କୁଶପୁତ୍ତଳିକା ଦାହ କରିଥିଲେ। କିନ୍ତୁ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏଭଳି ଶୋଭାଯାତ୍ରା କରିବା ନିମନ୍ତେ ପ୍ରଶାସନ କିଭଳି ଅନୁମତି ଦେଲା, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ। ଏଣୁ ଏହା ବିରୁଦ୍ଧରେ ମୁଁ ଖୁବ୍ ଶୀଘ୍ର ମାନ୍ୟବର ଅଦାଲତରେ ମାନହାନୀ ମୋକଦ୍ଦମା ରୁଜୁ କରିବି। ବର୍ତ୍ତମାନ ମୁଁ ଜଣେ ସାଧାରଣ ମହିଳା ହିସାବରେ ଜୀବନଯାପନ କରୁଛି। ଏଣୁ ବିଜୁ ଜନତା ଦଳ ଯେ ସବୁବେଳେ କହେ ନାରୀକୁ ସମ୍ମାନ ଦେବା କଥା, ଏଥିରୁ ସ୍ପଷ୍ଟ ଭାବେ ବାରି ହେଉଛି ଯେ ବିଜୁ ଜନତା ଦଳର ସରକାର ନାରୀମାନଙ୍କ ପ୍ରତି କିଭଳି ସମ୍ମାନ ଦେଉଛି, ତାହା ସ୍ପଷ୍ଟ ରୂପେ ବାରି ହେଉଛି।
AK14 TV reporting, Paralakhemundi.